ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣସ୍ ଫୁଡ୍ ଲ୍ୟାବ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ବନାଇବା ତେନ୍ତୁଳିର ଗୋଟେ ଖଟା ମିଠା ଚଟଣି, ଯେଉଁଟାକି ଚାଟ୍ କିମ୍ବା ଯେକୌଣସି ସ୍ନାକ୍ସ ସହିତ ଖାଇବାକୁ ଭଲ ଲାଗିଥାଏ। ତେନ୍ତୁଳି ଚଟଣି ପାଇଁ ଆମକୁ ଏଇସବୁ ସାମଗ୍ରୀ ଆବଶ୍ୟକ। ମୁଁ 200 ଗ୍ରାମ ତେନ୍ତୁଳିକୁ ଗୋଟେ ଗ୍ଲାସ୍ ପାଣି ଦେଇ 2 ଘଣ୍ଟା ପୂର୍ବରୁ ଭିଜାଇ ନେଇଛି। 300 ଗ୍ରାମ ଗୁଡ଼, 200 ଗ୍ରାମ ଚିନି। ତେନ୍ତୁଳି ଚଟଣିରେ ଆମେ କିଛି ମସଲା ଦେବା। ମସଲା ଭିତରେ ଅଛି ଭଜା ଲଙ୍କାଗୁଣ୍ଡ ଗୋଟେ ଛୋଟ ଚାମଚ, ମେଥି ଗୁଣ୍ଡ ଅଧ ଛୋଟ ଚାମଚ, ସ୍ୱାଦ ଅନୁସାରେ ଲୁଣ, ଭଜା ପାନମଧୁରୀ ଗୁଣ୍ଡ ଗୋଟେ ବଡ଼ ଚାମଚ, ଭଜା ଜିରା ଗୁଣ୍ଡ ଗୋଟେ ବଡ଼ ଚାମଚ, କାଶ୍ମୀରୀ ଲଙ୍କାଗୁଣ୍ଡ ଗୋଟେ ବଡ଼ ଚାମଚ, ଗୋଟେ ଛୋଟ ଚାମଚ କଳା ଜିରା। ଚଟଣିରେ ଥିକନେସ୍ ଆଣିବା ପାଇଁ 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ନେବା। ବର୍ତ୍ତମାନ ଆମେ ତେନ୍ତୁଳିକୁ ଗ୍ରାଇଣ୍ଡ କରି ନେବା। ତେନ୍ତୁଳିକୁ ଗ୍ରାଇଣ୍ଡ କରିସାରିଲା ପରେ ଏମିତି ଗୋଟେ ଚଲା ସାହାଯ୍ୟରେ ଚଲେଇ ନେଇ ତା'ର ରସ ବାହାର କରିବା। ଏବେ ଆସନ୍ତୁ ଚଟଣିର ନେକ୍ସଟ ପ୍ରୋସେସକୁ ଯିବା। ଗୋଟେ କଡ଼େଇ ବସାଇ ଗୋଟେ ବଡ଼ ଚାମଚ ତେଲ ପକାଇ, ତେଲ ଗରମ ହୋଇଗଲେ କଳା ଜିରାକୁ ପକାଇ ନେବା। କଳା ଜିରା ଫୁଟିଗଲା ପରେ ତେନ୍ତୁଳି ରସକୁ ଦେଇଦେବା। ବାଉଲକୁ ଗୋଟେ କପ୍ରୁ ଦେଢ଼ କପ୍ ପାଣିରେ ଧୋଇ ନେଇ ତେନ୍ତୁଳି ରସରେ ଦେଇଦେବା। ତେନ୍ତୁଳି ରସ ଦେଇସାରିଲା ପରେ ଏମିତି ତାକୁ ବାରମ୍ବାର ଚଲାଉଥିବା। କିଛି ସମୟ ଏମିତି ଚଲେଇଲା ପରେ ଏଥିରେ ଏବେ କାଶ୍ମୀର ଲଙ୍କାଗୁଣ୍ଡ, ଲୁଣ ଦେଇ ଭଲରେ ଚଲେଇ ନେବା। କାଶ୍ମୀର ଲଙ୍କାଗୁଣ୍ଡ, ଲୁଣ ଭଲରେ ମିଶିଗଲା ପରେ ହାଇ ଫ୍ଲେମ୍ରେ ଘୋଡ଼ାଇ ନେଇ ୟାକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଏଇ ଦେଖନ୍ତୁ, ତେନ୍ତୁଳି ରସଟି ଆମର ଭଲରେ ଫୁଟି ଆସିଛି। ଏଥିରେ ଏବେ ଗୁଡ଼କୁ ଦେଇଦେବା। ଗୁଡ଼ ଦେଇସାରିଲା ପରେ ଏମିତି ଭଲରେ ଗୋଳେଇ ନେବା, ଯେମିତିକି ଗୁଡ଼ ତେନ୍ତୁଳି ରସରେ ଭଲରେ ମିଶିଯିବ। ଗୁଡ଼ ଆମର ମେଲ୍ଟ କରି ଆସିଲାଣି। ଏବେ ଏଥିରେ ଚିନିକୁ ଦେଇଦେବା। ଚିନିକୁ ଦେଇସାରିଲା ପରେ ଚିନି ମେଲ୍ଟ କଲା ପର୍ଯ୍ୟନ୍ତ ଏମିତି ଏହାକୁ ଗୋଳାଉଥିବା। କିଛି ସମୟ ଏମିତି ଗୋଳେଇଲା ପରେ କଭର୍ କରି ନେଇ ଆକୁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। କଭର୍ ଖୋଲି ଦେଖିନେବା ଚଟଣିଟି ଆମର କେମିତି ଫୁଟି ଯାଇଛି। ଏଇ ଦେଖନ୍ତୁ, ଚଟଣିଟି ଆମର ଭଲ ରୂପେ ପୁରା ଫୁଟି ଯାଇଛି। ଏହାକୁ ଏମିତି ଚଲେଇ ନେବା। ଏହାକୁ ଏମିତି ଚଲେଇ ନେଲା ପରେ ପୁଣି ଆଉଥରେ କଭର୍ କରି ଲୋ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଏଇ ଦେଖନ୍ତୁ, ଆମର ଚଟଣିଟି ଭଲରେ ଫୁଟି ଆସିଛି। ଏବେ କର୍ଣ୍ଣଫ୍ଲୋରକୁ ଏଥିରେ ଦେଇଦେବା। କର୍ଣ୍ଣଫ୍ଲୋରରେ ଅଧ କପ୍ ପାଣି ଦେଇ ଭଲରେ ଗୋଳାଇ ନେଇ ଚଟଣିରେ ଦେଇଦେବା। ଚଟଣିରେ କର୍ଣ୍ଣଫ୍ଲୋର ଦେବା ସମୟରେ କଣ୍ଟିନ୍ୟୁଅସଲି ଏମିତି ଗୋଳାଉଥିବା, ନହେଲେ ଚଟଣିରେ ଲମ୍ପସ୍ ରହିଯିବ। ଏଇ ଦେଖନ୍ତୁ, ଚଟଣିରେ ଆମର ବହୁତ ବଢ଼ିଆ ଥିକନେସ୍ ଆସିଯାଇଛି। ଏଥିରେ ଏବେ ଭଜା ପାନମଧୁରୀ ଗୁଣ୍ଡ, ଭଜା ଜିରା ଗୁଣ୍ଡ, ଭଜା ଲଙ୍କା ଗୁଣ୍ଡ, ଭଜା ମେଥି ଗୁଣ୍ଡ ଦେଇ ଭଲରେ ଗୋଳାଇ ନେବା। ମସଲା ସବୁ ପକାଇ ଭଲରେ ଗୋଳାଇ ନେଲା ପରେ କିଛି ସମୟ ପାଇଁ କଭର୍ କରିନେବା। ଏବେ କଭର୍ ଖୋଲି ଦେଖିନେବା ଚଟଣିଟା ଆମର କେମିତି ହୋଇଛି। ଚଟଣିଟା ଆମର ପୁରା ପ୍ରପରଲି ହୋଇଯାଇଛି। ଏହାକୁ ଏବେ ଗୋଟେ ସର୍ଭିଂ ବାଉଲକୁ ବାହାର କରି ନେବା। ଏଇ ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି ଆମର ଖଟା ମିଠା ତେନ୍ତୁଳି ଚଟଣି।
ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଆପଣମାନଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସହ ସେୟାର କରନ୍ତୁ। ଆଗକୁ ଆହୁରି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ।